ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି ଦି ଷ୍ଟେଜ୍ ଫୁଟ୍ ୱେୟାର ୟାନି ଚରଣ ପାଦୁକା initiative was started by dash। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ଷ୍ଟେଜ୍ ଫୁଟ୍ ୱେୟାର ଇନିସିଏଟିଭ୍ କେଉଁ ରାଜ୍ୟ ଦ୍ୱାରା ଆରମ୍ଭ କରାଯାଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ଏହା ଯେଉଁ ଶ୍ରମିକମାନେ ଖାଲି ପାଦରେ ଚାଲି ଚାଲି ନିଜ ରାଜ୍ୟକୁ ଫେରୁଛନ୍ତି, ଚପଲ ପ୍ରଦାନ କରିବେ ତାଙ୍କୁ ଏହି ଇନିସିଏଟିଭ୍ ମାଧ୍ୟମରେ। ଓକେ, ତ ମଧ୍ୟପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। କ୍ୟାପିଟାଲ ହେଉଛି ଭୋପାଳ, ଲାର୍ଜେଷ୍ଟ ସିଟି ହେଉଛି ଇଣ୍ଡୋର, ଡିଷ୍ଟ୍ରିକ୍ଟ ଟୋଟାଲ 52 ରହିଛି। ଗଭର୍ଣ୍ଣର ଲାଲଜୀ ଟଣ୍ଡନ, ଯିଏକି 22 ନମ୍ବରରେ ହେଇଛନ୍ତି। ନେକ୍ସଟ ଆପଣଙ୍କର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ। ଏ ଯେଉଁ ଶିବରାଜ ସିଂ ଚୌହାନ ଫୋର୍ଥ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର ହେଇଛନ୍ତି, ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ଶିବରାଜ ସିଂ ଚୌହାନ। ଏରିଆ ଅନୁସାରେ ସେକେଣ୍ଡ ର୍ୟାଙ୍କରେ ରହିଛି, ପପୁଲେସନରେ ଫିଫ୍ଥ ର୍ୟାଙ୍କରେ ରହିଛି। ତ ଏରିଆରେ ସବୁଠୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ଏବଂ ସବୁଠୁ ଛୋଟ ରାଜ୍ୟ ହେଉଛି ଗୋଆ। ପପୁଲେସନରେ ସବୁଠୁ ଅଧିକ ପପୁଲେସନ୍ ରହିଛି ଉତ୍ତରପ୍ରଦେଶରେ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ସିକିମରେ। ନେକ୍ସଟ ତା ଲୋକେସନ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମଧ୍ୟପ୍ରଦେଶର ଲୋକେସନ୍। ଏପଟେ ଦେଖନ୍ତୁ ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି। ନେକ୍ସଟ ଆପଣଙ୍କର ଏପଟେ ଦେଖନ୍ତୁ ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି। ନେକ୍ସଟ ଆପଣଙ୍କର ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ଛତିଶଗଡ଼ ସେପାରେଟ୍ କେବେ ହେଲା ମଧ୍ୟପ୍ରଦେଶଠୁ? 1 ନଭେମ୍ବର 2000ରେ। ଏପଟେ ଦେଖନ୍ତୁ ମହାରାଷ୍ଟ୍ର ସହିତ ବର୍ଡର ସେୟାର କରୁଛି, ଏପଟେ ଗୁଜୁରାଟ ସହିତ ବର୍ଡର ସେୟାର କରୁଛି। ଏହିପରି ପାଞ୍ଚଟି ଷ୍ଟେଟ୍ ସହିତ ତାର ବର୍ଡର ସେୟାର କରୁଛି। ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଦେଖନ୍ତୁ, ମଧ୍ୟପ୍ରଦେଶ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଖଜୁରାହୋ ଟେମ୍ପୁଲ ରହିଛି ମଧ୍ୟପ୍ରଦେଶରେ। ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆର ଫାଷ୍ଟ ଫୁଡ୍ ପାର୍କ କେଉଁଠି ରହିଛି? ମଧ୍ୟପ୍ରଦେଶରେ ରହିଛି। ଇଣ୍ଡିଆର ଫାଷ୍ଟ ଇ ୱେଷ୍ଟ କ୍ଲିନିକ୍ ରହିଛି ଭୋପାଳରେ। ଇଣ୍ଡିଆର ଫାଷ୍ଟ ଡାଇମଣ୍ଡ ମ୍ୟୁଜିୟମ୍ ହୀରା ମ୍ୟୁଜିୟମ୍ ରହିଛି ମଧ୍ୟପ୍ରଦେଶରେ। ଇଣ୍ଡିଆର ଫାଷ୍ଟ ସ୍ପାଇଡର ଇଣ୍ଟରପ୍ରିଟେସନ୍ ସେଣ୍ଟର ରହିଛି ଜବଲପୁରରେ। ଇଣ୍ଡିଆର ପ୍ରଥମ ଏବଂ ୱାର୍ଲଡର ସେକେଣ୍ଡ ଇନଫେଣ୍ଟ୍ରି ମ୍ୟୁଜିୟମ୍ ମଧ୍ୟ ଆପଣଙ୍କର ମଧ୍ୟପ୍ରଦେଶରେ ତିଆରି କରାଯାଉଛି। ନେକ୍ସଟ ରିଭିଜନ ପଏଣ୍ଟ କହିଦେଉଛି, ରେଡ଼ିଓ ସ୍କୁଲ ଷ୍ଟାର୍ଟ କରାଯାଇଥିଲା ମଧ୍ୟପ୍ରଦେଶ ଦ୍ୱାରା। ଇକବାଲ ସିଂ ଆପଏଣ୍ଟେଡ୍ ହେଇଛନ୍ତି ଚିଫ୍ ସେକ୍ରେଟାରୀ ଭାବରେ। EFIR ଆପକେ ଦୁଆର ଯୋଜନା ମଧ୍ୟ ଲଞ୍ଚ କରାଯାଇଛି ଆପଣଙ୍କର ମଧ୍ୟପ୍ରଦେଶ ସରକାର ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ସ ରହିଛି state affairs, which states a company Clobefast has designed the robots for scanning? କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ, କେଉଁ ରାଜ୍ୟରେ ଥିବା କ୍ଲୋବଫାଷ୍ଟ କମ୍ପାନୀ ସ୍କ୍ରିନିଂ କରିବା ପାଇଁ ରୋବୋଟ୍ସର ଡିଜାଇନିଂ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରାଜସ୍ଥାନ। ଏ ହେଉଛି ସଠିକ୍ ଆନ୍ସର। ଏହି ରୋବୋଟ୍ସ ଦ୍ୱାରା ଯେଉଁ ଥର୍ମାଲ ସ୍କ୍ରିନିଂ କରାଯାଇପାରିବ ଏବଂ ଏହି ରୋବୋଟ ଯଦି ଜଣେ ଲୋକ ମାସ୍କ ପିନ୍ଧିନଥିବେ ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିବାରେ ସାହାଯ୍ୟ କରିବ। ତ ଆମେ ଜାଣିବା ସେ ରୋବୋଟ ରାଜସ୍ଥାନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଷ୍ଟାବ୍ଲିଶଡ ହେଇଥିଲା 30 ମାର୍ଚ୍ଚ 1949ରେ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଜୟପୁର। ଜୟପୁରକୁ ପିଙ୍କ ସିଟି କୁହାଯାଇଥାଏ। ଗଭର୍ଣ୍ଣର କିଏ ଅଛନ୍ତି? କାଲରାଜ ମିଶ୍ର, ଯିଏକି 22 ନମ୍ବରରେ ହେଇଛନ୍ତି ସେଠାକାର ଗଭର୍ଣ୍ଣର। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଚିଫ୍ ମିନିଷ୍ଟର ଅଛନ୍ତି ଆପଣଙ୍କର ଅଶୋକ ଗେହଲଟ। ଇଏ 12 ନମ୍ବର ହେଇଛନ୍ତି। ତାଙ୍କ ପଲିଟିକାଲ ପାର୍ଟି ହେଉଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ଇଏ ଯେଉଁ ପିକ୍ ଦେଖୁଛନ୍ତି ଇଏ ହେଉଛନ୍ତି ଅଶୋକ ଗେହଲଟ। ଏରିଆ ଅନୁସାରେ ଫାର୍ଷ୍ଟ ର୍ୟାଙ୍କରେ ରହିଛି ଏବଂ ପପୁଲେସନରେ ଏଇଟ୍ ର୍ୟାଙ୍କରେ ରହିଛି। ସମ୍ବର ସଲ୍ଟ ଲେକ୍, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସଲ୍ଟ ଲେକ୍ ରହିଛି କେଉଁଠି? ଆପଣଙ୍କର ରାଜସ୍ଥାନରେ, ମନେ ରଖିବେ। ନେକ୍ସଟ ଆମେ ଜାଣିବା revision point. Ayu and Sehat Saathi application launch କରିଥିଲା ରାଜସ୍ଥାନ। ପ୍ରଥମେ ଲକଡାଉନ କରିଥିଲା ରାଜସ୍ଥାନ। ନେକ୍ସଟ ଜାଣିବା ଆମେ ରାଜସ୍ଥାନର ଲୋକେସନ। ଦେଖନ୍ତୁ ରାଜସ୍ଥାନ ରହିଲା ଏଇଠି, ଇଏ ପଞ୍ଜାବ ସହିତ ବର୍ଡର ସେୟାର କରୁଛି। ଦେଖନ୍ତୁ ଏପଟେ ୟେଲୋ ଯେଉଁ ଦେଖୁଛନ୍ତି, ୟେଲୋ କଲର, ଇଏ ହେଉଛି ହରିୟାଣାର ଲୋକେସନ। ହରିୟାଣା ସହିତ ବର୍ଡର ସେୟାର କରୁଛି। ଏପଟେ ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଗୁଜୁରାଟ ସହିତ ବର୍ଡର ସେୟାର କରୁଛି, ଏପଟେ ଇଣ୍ଟରନ୍ୟାସନାଲ ବର୍ଡର ପାକିସ୍ତାନ ସହିତ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି state affairs. Which of the following state has started the Indra Priyadarshini baby kit distribution program? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ ରହିଛି, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟ Indra Priyadarshini baby kit distribution programme start କରିଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରାଜସ୍ଥାନ। ଦେଖନ୍ତୁ ନବଜାତ ଶିଶୁମାନଙ୍କୁ ଏହି ଇନ୍ଦ୍ର ପ୍ରିୟଦର୍ଶିନୀ ବେବି କିଟ୍ ପ୍ରଦାନ କରାଯିବ। ଏହା ଫଳରେ କ'ଣ ହେବ? ଇନଫେକ୍ସନର ଯେଉଁ ଆଶଙ୍କା ତାହା କମିଯିବ। ନେକ୍ସଟ ଦେଖିବା banking affairs. Recently which bank has become the first bank to provide KYC facility through video? Questions କ'ଣ ରହିଛି ଦେଖନ୍ତୁ, ରିସେଣ୍ଟଲି କେଉଁ ବ୍ୟାଙ୍କ ଭିଡ଼ିଓ କଲ୍ ମାଧ୍ୟମରେ KYC ସୁବିଧା ଦେବାର ପ୍ରଥମ ବ୍ୟାଙ୍କ ହୋଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଡିରେ କ'ଣ ରହିଛି ଆପଣଙ୍କର କୋଟକ ମହିନ୍ଦ୍ରା ବ୍ୟାଙ୍କ। ଦେଖନ୍ତୁ, ଏହି ସୁବିଧା ମାଧ୍ୟମରେ କେବଳ ଗୋଟିଏ ଭିଡ଼ିଓ କଲ୍ ମାଧ୍ୟମରେ ହିଁ KYC ପୁରା ହେଇଯିବ। ବ୍ୟାଙ୍କକୁ ଯିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଏହା କେବଳ ସେଭିଂ ଆକାଉଣ୍ଟ ପାଇଁ ସୁବିଧା ଦିଆଯିବ। ତ ଆମେ ବର୍ତ୍ତମାନ ଜାଣିବା କୋଟକ ମହିନ୍ଦ୍ରା ବ୍ୟାଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଫାଉଣ୍ଡେଡ୍ କେବେ ହେଇଥିଲା? 2003ରେ। MD ଏବଂ CEO କିଏ ଅଛନ୍ତି? ଉଦୟ କୋଟକ। ଇଏ ହିଁ ଫାଉଣ୍ଡର ସେ ବ୍ୟାଙ୍କର, କୋଟକ ମହିନ୍ଦ୍ରା ବ୍ୟାଙ୍କର। ୟାର ଟ୍ୟାଗ୍ ଲାଇନ୍ ରହିଛି "Let's make money simple." Next ଆମେ ଜାଣିବା, recently which government bank launched gold loan facility? ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ରହିଛି ଆପଣଙ୍କର, ରିସେଣ୍ଟଲି କେଉଁ bank gold loan facility launch କରିଛି? ଯାହାର ସଠିକ୍ ଆନ୍ସର ହେଉଛି option A, Canara bank. Okay, ଏ ହେଉଛି ସଠିକ୍ ଆନ୍ସର, କାନାରା ବ୍ୟାଙ୍କ। ତ ଏହି ସୁବିଧା 30 ଜୁନ୍ ପର୍ଯ୍ୟନ୍ତ ରହିବ। ଏଥିରେ 7.8 କେତେ ପରସେଣ୍ଟ, 7.85% ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ ପ୍ରୋଭାଇଡ଼ କରିବ। ତ ବର୍ତ୍ତମାନ ଆମେ କିଛି ରିଭିଜନ ପଏଣ୍ଟ ଜାଣିବା। 1 ଏପ୍ରିଲ 2020ରେ ମର୍ଜ ହେଇଥିଲା 10ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ସେ ବ୍ୟାଙ୍କଟାକୁ ଆପଣ ଆଉ ଥରେ ରିମାଇଣ୍ଡ କରିନିଅନ୍ତୁ। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣଙ୍କର ମର୍ଜ ହେଇଥିଲା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ Oriental Bank of Commerce. Next, Union Bank of ଇଣ୍ଡିଆରେ ଆମର ମର୍ଜ ହେଇଥିଲା ଆନ୍ଧ୍ରା ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କ, ଦୁଇଟି ବ୍ୟାଙ୍କ ମର୍ଜ ହେଇଥିଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଦେନ୍ ଯେଉଁ କ୍ୱେଶ୍ଚନ୍ସ ରହିଛି କାନାରା ବ୍ୟାଙ୍କ ବିଷୟରେ, ସେ କାନାରା ବ୍ୟାଙ୍କରେ ଆପଣଙ୍କର ମର୍ଜ ହେଇଛି ସିଣ୍ଡିକେଟ୍ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କରେ ଆପଣଙ୍କର ମର୍ଜ ହେଇଛି ଆଲାହାବାଦ ବ୍ୟାଙ୍କ। ଇଏ ତ ଥିଲା ଆପଣଙ୍କର 1 ଏପ୍ରିଲ 2020ରେ। କିନ୍ତୁ 1 ଏପ୍ରିଲ 2019ରେ ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ସହିତ ବିଜୟ ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କ ଦୁଇଟି ବ୍ୟାଙ୍କ ମର୍ଜ ହେଇଥିଲା। ଏହାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଜାଣିବା କାନାରା ବ୍ୟାଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏ ହେଉଛି fourth largest public sector bank in India. ଇଣ୍ଡିଆର fourth largest public sector bank ହେଉଛି କାନାରା ବ୍ୟାଙ୍କ। ହେଡ଼କ୍ୱାର୍ଟର କେଉଁଠି ରହିଛି? କର୍ଣ୍ଣାଟକର ବାଙ୍ଗାଲୋରରେ ରହିଛି। ଫାଉଣ୍ଡେଡ୍ କେବେ ହେଇଥିଲା? 1906ରେ ହେଇଥିଲା। ଯେଉଁ 1906ରେ ହେଇଥିଲା, ସେତେବେଳେ ତାର ନାମ କ'ଣ ଥିଲା? କାନାରା ବ୍ୟାଙ୍କ ହିନ୍ଦୁ ପରମାନେଣ୍ଟ ଫଣ୍ଡ ଥିଲା। କିନ୍ତୁ 1910ରେ ପୁଣି ତାର ନାମ ଚେଞ୍ଜ ହେଲା, କାନାରା ବ୍ୟାଙ୍କ ଲିମିଟେଡ୍ ହେଲା। ପୁଣି 1969ରେ କାନାରା ବ୍ୟାଙ୍କ ନାମକରଣ କରାଗଲା। MD ଏବଂ CEO କିଏ ଅଛନ୍ତି? ଲିଙ୍ଗମ ଭେଙ୍କଟ ପ୍ରଭାକର ଅଛନ୍ତି ଏବଂ ଚେୟାରମ୍ୟାନ୍ କିଏ ଅଛନ୍ତି? TN ମନୋହରନ। ଏ ସମସ୍ତ ପଏଣ୍ଟକୁ ମଧ୍ୟ ମନେ ରଖିବେ। ସ୍ପୋର୍ଟ ଆଫେୟାର୍ସ କ'ଣ ରହିଛି ଦେଖନ୍ତୁ। ICC Cricket Committee recommends ban on use of saliva to sign ball. Where is located the ICC cricket headquarter? Questions କ'ଣ ରହିଛି ଦେଖନ୍ତୁ, ମୁଁ କହିଦେଉଛି। ICC cricket council ଲାଳକୁ ବଲ୍ରେ ଲଗେଇବାରେ ବ୍ୟାନ୍ କରିବାକୁ ରେକମେଣ୍ଡ କଲା। ତ ICCର ହେଡ଼କ୍ୱାର୍ଟର କେଉଁଠି ରହିଛି? ଓକେ, ଏ ହେଉଛି ସଠିକ୍ ଆନ୍ସର ଆପଣଙ୍କର ଦୁବାଇରେ ରହିଛି। ତ ଦେଖନ୍ତୁ, କିଛି ରିଭିଜନ ପଏଣ୍ଟ କହିଦେଉଛି ମୁଁ ଆପଣଙ୍କୁ। ରିଭିଜନ ପଏଣ୍ଟ ହେଉଛି ICC T20 ranking ଯେଉଁ ହେଇଥିଲା, ସେଥିରେ ଫାର୍ଷ୍ଟ ପୋଜିସନରେ ରହିଥିଲା ଆପଣଙ୍କର ଅଷ୍ଟ୍ରେଲିଆ, ଯାହାକି ଫାର୍ଷ୍ଟ ଥର ପାଇଁ ହେଇଛି। ICC testing ଯେଉଁ ICCର ଯେଉଁ ଟେଷ୍ଟ ରାଙ୍କିଙ୍ଗ ହେଇଥିଲା, ସେଥିରେ ଫାର୍ଷ୍ଟ ପୋଜିସନ୍ ରହିଛି ସେଇ ଅଷ୍ଟ୍ରେଲିଆ ଏବଂ ICCର ODI ranking ଯେଉଁ ହେଇଥିଲା, ସେଥିରେ ଫାର୍ଷ୍ଟ ପୋଜିସନ୍ ରହିଛି ଇଂଲଣ୍ଡ। ନେକ୍ସଟ ଆମେ ଜାଣିବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଏହାର ମୋଟୋ ରହିଛି କ୍ରିକେଟ ଫର୍ ଗୁଡ୍ ଏବଂ ଫର୍ମେସନ୍ ହେଇଥିଲା 15 ଜୁନ୍ 1909ରେ। ଚେୟାରମ୍ୟାନ୍ କିଏ ଅଛନ୍ତି? ଶଶାଙ୍କ ମନୋହର। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଶଶାଙ୍କ ମନୋହର। ଓକେ, ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ହେଡ଼କ୍ୱାର୍ଟର ଦୁବାଇରେ ରହିଛି। ଦୁବାଇ ହେଉଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସରେ ଲୋକେଟେଡ୍। ୟୁନାଇଟେଡ୍ ଆରବ ଏମିରେଟ୍ସ ଆପଣଙ୍କର ୱେଷ୍ଟ ଏସିଆରେ ଯାଉଛି। ତ ତା ଲୋକେସନ୍ ଦେଖନ୍ତୁ, ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସର ଲୋକେସନ୍। ଇଣ୍ଡିଆ ଏଇଠି ରହିଲା, ଦେନ୍ ପାକିସ୍ତାନ, ଦେନ୍ ଇରାନ, ଦେନ୍ ଏଇଠି ରହିଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ। ଏଇଠି ରହିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡ଼କ୍ୱାର୍ଟର। ନେକ୍ସଟ ଆପଣଙ୍କର ଟୋଟାଲ ମେମ୍ବରସିପ୍ କେତେ ଅଛି? 104 ମେମ୍ବରସିପ୍। ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ। ଓକେ, ଇଂଲିଶ ହେଉଛି ଏହାର ଅଫିସିଆଲ ଲାଙ୍ଗୁଏଜ। ନେକ୍ସଟ ଦେଖିବା ଆମେ UAEର ଲୋକେସନ୍। ଦେଖନ୍ତୁ, ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି UAEର ଲୋକେସନ୍। ଏଇଠି ରହିଛି ଆପଣଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡ଼କ୍ୱାର୍ଟର। ଚାରିପାର୍ଶ୍ୱରେ କ'ଣ ରହିଛି ଦେଖନ୍ତୁ। ଏପଟେ ସାଉଦି ଆରବିଆ ରହିଲା, ଏପଟେ ଓମାନ ରହିଲା, ଏପଟେ ଗଲ୍ଫ ଅଫ୍ ଓମାନ ରହିଲା। ଓକେ, ଏପଟେ ଆପଣଙ୍କର ପାର୍ସିଆନ ଗଲ୍ଫ ରହିଲା। ନେକ୍ସଟ କ୍ୱେଶ୍ଚନ୍ସ ରହିଛି national organisation related. Okay, next questions ରହିଛି ଦେଖନ୍ତୁ, the Ministry of Human Resource Development launch a mobile app of the National Testing Agency, the name of the app is dash। Questions କ'ଣ ରହିଛି ଦେଖନ୍ତୁ, କହିଦେଉଛି ଆଗେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଏକ mobile application Ministry of Human Resource ଡେଭଲପମେଣ୍ଟର ଅଧ୍ୟକ୍ଷ ରମେଶ ପୋଖରିଆଲ ଲଞ୍ଚ କରିଛନ୍ତି। ଏହି ଆପ୍ଲିକେସନର ନାମ କ'ଣ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ହେଉଛି ସଠିକ୍ ଆନ୍ସର, ଅଭ୍ୟାସ ଆପ୍। ଓକେ, ତ ଏହି ଆପ୍ଲିକେସନ ଷ୍ଟୁଡେଣ୍ଟମାନଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବିଷୟରେ ଶିକ୍ଷା ଦେବ। ଓକେ, ନେକ୍ସଟ ଆମେ ଜାଣିବା ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ମିନିଷ୍ଟର ରେସ୍ପନ୍ସିବଲ୍ କାହା ଉପରେ ରହିଛି? ରମେଶ ପୋଖରିଆଲ। ତାଙ୍କ ପିକ୍ ଦେଖନ୍ତୁ, ଇଏ ହେଉଛନ୍ତି ରମେଶ ପୋଖରିଆଲ। ୟାଙ୍କ ଉପରେ ଦାୟିତ୍ୱ ରହିଛି ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର। Okay, divided into two department। ଇଏ ଯେଉଁ MHRD, ଏହା ଦୁଇଟି ଡିପାର୍ଟମେଣ୍ଟରେ ଡିଭାଇଡ୍ ହେଇଛି। ଫାର୍ଷ୍ଟ ହେଉଛି Department of School Education and Literacy, ସେକେଣ୍ଡଟା ହେଉଛି Department of Higher Education। Next ଦେଖନ୍ତୁ ରିଭିଜନ ପଏଣ୍ଟ। ଏ ଯେଉଁ MHRD declare କରିଥିଲା ଜୁମ୍, ଯେଉଁ ଜୁମ୍ ଭିଡ଼ିଓ କଲିଂ ଆପ୍ଲିକେସନ୍, ତାହାକୁ ଅନସେଫ୍ ବୋଲି ଡିକ୍ଲେୟାର କରିଥିଲା। ଲଞ୍ଚ କରିଥିଲା ଯୁକ୍ତି ପୋର୍ଟାଲ, ଲଞ୍ଚ କରିଥିଲା ଭାରତ ପଢ଼େ ଅନଲାଇନ୍ କ୍ୟାମ୍ପେନିଂ, ଲଞ୍ଚ କରିଥିଲା ଇ ଲର୍ଣ୍ଣିଂ ପ୍ରୋଗ୍ରାମ ବିଦ୍ୟାଦାନ 2.0। ଏ ସମସ୍ତ ପଏଣ୍ଟ ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି international organization related। Recently which session of the World Health Assembly was held? Questions କ'ଣ ରହିଛି ଦେଖନ୍ତୁ। ରିସେଣ୍ଟଲି ଯେଉଁ ୱାର୍ଲଡ ହେଲ୍ଥ ଆସେମ୍ବଲି ହେଲା, ତାହା କେତେ ନମ୍ବର ସେସନ୍ ଥିଲା? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 73ତମ ସେସନ୍। ଓକେ, ଦେଖନ୍ତୁ, ମୁଁ କହିଦେଉଛି ଡିଟେଲ୍ସରେ। ୱାର୍ଲଡ ହେଲ୍ଥ ଆସେମ୍ବଲିରେ WHOର ଯେଉଁ ସମସ୍ତ ସଦସ୍ୟ ଯେଉଁ ଦେଶ ଅଛନ୍ତି, ତାର ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ପାର୍ଟିସିପେଟ୍ କରିଥାନ୍ତି। ତ ଏ ବର୍ଷ ଭିଡ଼ିଓ କଲିଂ ମାଧ୍ୟମରେ ଏହା ହେଇଥିଲା। ଆମ ଭାରତର ଡକ୍ଟର ହର୍ଷବର୍ଦ୍ଧନ ପାର୍ଟିସିପେଟ୍ କରିଥିଲେ। Doctor Harshvardhan Minister of Health and Family ୱେଲଫେୟାର୍ସର ଦାୟିତ୍ୱରେ ରହିଛନ୍ତି ବର୍ତ୍ତମାନ। ୱାର୍ଲଡ ହେଲ୍ଥ ଆସେମ୍ବଲିରେ WHOର ଯେଉଁ ପଲିସି ରହିଛି, ତାର ନିଯୁକ୍ତି ରହିଛି, ସେ ତାହାରି ବିଷୟରେ ଡିସ୍କସନ୍ କରାଯାଇଥାଏ। ତ ଆମେ ଜାଣିବା ବର୍ତ୍ତମାନ WHO ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, WHO, World Health Organization, ତାର ଫୁଲ୍ ଫର୍ମ। ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ। ହେଡ଼କ୍ୱାର୍ଟର୍ସ ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ହେଡ୍ କିଏ ଅଛନ୍ତି? ଟେଡ୍ରୋସ୍ ଆଧାନମ୍। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଟେଡ୍ରୋସ୍ ଆଧାନମ୍। ମେମ୍ବର୍ସ କଣ୍ଟ୍ରିଜ୍ କେତେ ଅଛି? 61 କଣ୍ଟ୍ରି ରହିଛି ଏଥିରେ ମେମ୍ବର୍ସ। ତ ତାର ଲୋକେସନ୍ ଦେଖିବା, ହେଡ଼କ୍ୱାର୍ଟର ଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ହେଡ଼କ୍ୱାର୍ଟର କେଉଁଠି ରହିଛି ତାର ହେଡ଼କ୍ୱାର୍ଟର ଦେଖନ୍ତୁ। ଇଏ ରହିଲା ଆମ ଇଣ୍ଡିଆ, ଏଇଠି ରହିଛି ଆପଣଙ୍କର ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଚତୁଃପାର୍ଶ୍ୱରେ କ'ଣ କ'ଣ ରହିଛି? ଏପଟେ ଅଷ୍ଟ୍ରିଆ ରହିଲା, ଏପଟେ ଇଟାଲୀ ରହିଲା, ଏପଟେ ଫ୍ରାନ୍ସ ରହିଲା, ଏପଟେ ଜର୍ମାନୀ ରହିଲା, ଏଇ ମଝିରେ ରହିଛି ଆପଣଙ୍କର ସୁଇଜରଲ୍ୟାଣ୍ଡ। ଏଇଠି ରହିଛି ଦେଖନ୍ତୁ, ଇଏ ହେଉଛି ସୁଇଜରଲ୍ୟାଣ୍ଡର ଲୋକେସନ୍। ଓକେ, ଏପଟେ ଫ୍ରାନ୍ସ ଦେଖିପାରୁଛନ୍ତି। ଓକେ, ତ ଏଇଠି ରହିଛି ଯେଉଁ ଜେନେଭା, ଜେନେଭାରେ ରହିଛି ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର headquarter। Okay, next revision point କହିଦେଉଛି। ରିସେଣ୍ଟଲି WHO release କରିଥିଲା postage stamp on the 40th anniversary of smallpox eradication। ମନେ ରଖିବେ। କ୍ୱେଶ୍ଚନ୍ସ ଫର୍ you, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ଦେଇଛି। Recently who has become the Prime Minister of Israel? Questions କ'ଣ ରହିଛି? ରିସେଣ୍ଟଲି କିଏ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ହେଲେ? ଯଦି ଆନ୍ସର ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ସ ଥିଲା, who has release the report of world economic situation and prospects for year 2020 ଏବଂ 2021? କ୍ୱେଶ୍ଚନ୍ସ କ'ଣ ଥିଲା? 2020 ଏବଂ 21 ବର୍ଷ ପାଇଁ କେଉଁ ଅର୍ଗାନାଇଜେସନ୍ ୱାର୍ଲଡ ଇକୋନୋମିକ୍ ସିଚୁଏସନ୍ ଏବଂ ପ୍ରସ୍ପେକ୍ଟସର ଯେଉଁ ରିପୋର୍ଟ ରିଲିଜ୍ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ୟୁନାଇଟେଡ୍ ନେସନ୍। ଏହାର ସଠିକ୍ କମେଣ୍ଟ କରିଥିଲେ, ଡିଟେଲ୍ସରେ କମେଣ୍ଟ କରିଥିଲେ ସୂର୍ଯ୍ୟକାନ୍ତ ରାଉତରାୟ, ନେକ୍ସଟ ଆଲିସା ରାଉତରାୟ, ରାଜଲକ୍ଷ୍ମୀ ଦାସ, ସଞ୍ଜୟ କୁମାର ନାୟକ, ସୁନୀଲ ଟୁଡୁ, ପୀତାମ୍ବର ଜେନା, ସାଗରିକା ଦାସ, ଭୂମିସତା ବେହେରା, ସୁରେନ୍ଦ୍ର ସରେନ, ସସ୍ମିତା ରାଉତ, ରାଜେନ୍ଦ୍ର ଟାଟୁ, କୁନାଲି ବେହେରା, କୁନି ପାତ୍ର। ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତାକାଲିର କରେଣ୍ଟ ଆଫେୟାର୍ସରେ। ବନ୍ଦେ ଉତ୍କଳ ଜନନୀ।